ଟିକି ଚଢ଼େଇ, ଶୁଆ ଆଉ ଗୋରିକାଉ, ପାରା ତିନି ଜଣ ମାଳ ବିକ୍ରି କରନ୍ତି। ଆଉ 144 ବର୍ଷ ପରେ ପୁଣି କୁମ୍ଭମେଳା ଆସିଛି। ଏ କଥା ଶୁଣି ଟିକି ବହୁତ ଖୁସି।
ଜାଣିଛ ତମେମାନେ, 144 ବର୍ଷ ପରେ କୁମ୍ଭ ମେଳା ହଉଛି ଆଉ ମୁଁ ବହୁତ ଖୁସି।
ଟିକି, ମତେ ବି ତୋ ସହିତ ନେଇ ଚାଲ ନା। ମୁଁ ଶୁଣିଛି ସେଠି ବହୁତ ଭିଡ ହୁଏ ଆଉ ଦୂର ଦୂରରୁ ସାଧୁ ସନ୍ଥ ମାନେ ଆସନ୍ତି। ସେଠି ଆମର ବହୁତ ଭଲ ବେପାର ହବ।
ହଁ, ଦୂର ଦୂରରୁ ସାଧୁ ସନ୍ଥ, ମହାନ ହସ୍ତି ସେଠିକି ଆସନ୍ତି। ସେଥିପାଇଁ ତ ମୁଁ ଆଜିଠୁ ବାହାରି ଯିବି, ନହେଲେ ପ୍ରୟାଗରାଜରେ ପହଞ୍ଚିବାକୁ ମତେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଜି ସକାଳୁ ହିଁ ଯିବି।
ହଉ ତାହେଲେ ଟିକି, ମୁଁ ବି ତୋ ସହିତ ଯିବି।
ତମେ ମାନେ ସବୁ ଯାଅ, ମୁଁ ଏତେ ବାଟ ଯାଇପାରିବିନି। ମୁଁ ଏଇଠି ରହିବି, ତମେ ମାନେ ଯାଅ। ଏତେ ବାଟ ମୁଁ ଜମା ବି ଉଡ଼ି ପାରିବିନି। ହଉ ତାହେଲେ ଗୋରି, ଠିକ ଅଛି, ତୁ ନ ଯା, ଆମେ ସମସ୍ତେ କାଲି ସକାଳୁ ବାହାରି ଯିବୁ।
ତାପରେ ସେମାନେ ନିଜ ନିଜ ଘରକୁ ଗଲେ। ଟିକି ତା ଘରକୁ ଗଲା। ଏପଟେ ଗୋରି ଏକୁଟିଆ ହିଁ ରହିଥାଏ।
ଶୁଣୁ ଗୁଡ଼ିଆ, ସକାଳ ହେବା ମାତ୍ରେ ଆମେ ବାହାରି ଯିବା, ନହେଲେ ପ୍ରୟାଗରାଜରେ ପହଞ୍ଚିବାକୁ ଲେଟ୍ ହବ।
ହଁ ମାମା, ମୁଁ ଏଇ ଚାରିଟା ବ୍ୟାଗରେ ସବୁ ମାଳାକୁ ଭର୍ତ୍ତି କରିଦେଇଛି। ଆମେ ଜଲ୍ଦି ଉଠି ଚାଲିଯିବା। ତାପରେ ମା ଆଉ ଗୁଡ଼ିଆ ଶୋଇପଡ଼ିଲେ। ସକାଳୁ ସକାଳୁ ମିଟୁ ଶୁଆ ଆଉ ତା ସ୍ତ୍ରୀ ଦୁଇ ଜଣ ଆସି ଟିକି ଘରେ ତା କବାଟ ବାଡ଼େଇଲେ ଆଉ ଟିକିକୁ ଡାକିଲେ।
ଟିକି, ଆମେ ତ ଆସିଲୁଣି, ଚାଲ, ଆଉ ଡେରି କାହିଁ କରୁଛୁ? ଜଲ୍ଦି ଚାଲ ଯିବା। ଗୁଡ଼ିଆ, ଗୁଡ଼ିଆ, ତ ଜଲ୍ଦି ଆସ।
ହଁ, ଆମେ ବି ବାହାରି ଗଲୁଣି। ଜଣା ନାହିଁ ଗୁଡ଼ିଆ କାହିଁ ଡେରି କରୁଛି। ଗୁଡ଼ିଆ, ଜଲ୍ଦି ଆସ।
ମାମା, ମୁଁ ଏ ପାଣି ବୋଟଲଟା ଖୋଜୁଥିଲି। ବାଟରେ ଯଦି ଶୋଷ ଲାଗିବ, ଆମେ ଏଥିରେ ପାଣି ପିଇବା। ଚାଲ, ମୁଁ ତ ଏବେ ପାଇଗଲି, ଏବେ ଚାଲ। ତାପରେ ସମସ୍ତେ ସାଙ୍ଗ ହେଇ ପ୍ରୟାଗରାଜ ଯିବା ପାଇଁ ଉଡ଼ି ଉଡ଼ି ଚାଲିଲେ। ଏମିତି କିଛି ବାଟ ଚାଲିଲା ପରେ ଶୁଆର ଟ୍ୱିଙ୍କଲ୍ ସ୍ତ୍ରୀକୁ ଶୋଷ ଲାଗିଲା। ସେମାନେ ଗୋଟେ ଜାଗାରେ ରହିଗଲେ। ଗୁଡ଼ିଆ, ତୋ ପାଣି ବୋଟଲଟା ଟିକେ ଦେଲୁ, ମୁଁ ଟିକେ କେଉଁଠି ପାଣି ପିଇ ଆସେ, ମୋତେ ବହୁତ ଜୋରେ ଶୋଷ ଲାଗୁଛି।
ଆରେ ଟ୍ୱିଙ୍କଲ୍, ସେଇଠି ଗୋଟେ ନଦୀ ଦେଖାଯାଉଛି, ଚାଲ ସେଇଠି ପାଣି ପିଇଦବ।
ସମସ୍ତେ ଯାଇ ସେଇ ନଦୀରୁ ପାଣି ପିଇଲେ ଆଉ କିଛିଟା ମିଠା ଆଉ କିଛି ଖାଇବା ଜିନିଷ ସେମାନେ ସାଙ୍ଗରେ ଆଣିଥିଲେ।
ଆଉ ଗୁଡ଼ିଆ, ତତେ ତ ଭୋକ ଲାଗିବଣି, ଚାଲ ଆମେ ଏବେ ସମସ୍ତେ ଖାଇଦବା, ତାପରେ ଯିବା।
ଗୁଡ଼ିଆ, ନେ, ମୁଁ ତୋ ପାଇଁ କିଛି ମିଠା ଆଣିଥିଲି। ଆମେ ଯିବା ବୋଲି ମୁଁ ମିଠା ତିଆରି କରିଥିଲି, ନିଅ, ସମସ୍ତେ ଖାଅ। ପାରା ଆଣିଥିବା ମିଠା ସମସ୍ତେ ମିଶିକି ଖାଇଲେ ଆଉ ପୁଣି ବାହାରିଲେ ପ୍ରୟାଗରାଜ ଯିବା ପାଇଁ। ଏମିତି ଉଡ଼ି ଚାଲିଲେ। କିଛି ସମୟ ପରେ ସେମାନେ ଯାଇ ସେଠି ପହଞ୍ଚିଗଲେ।
ଟିକି, ମୋ ଡେଣାରେ ଆଉ ନା ଶକ୍ତି ନାହିଁ, ଆମେ ଏଇଠି ରହିଯିବା, ସକାଳୁ ଦୋକାନ ଖୋଲିବା।
ତାପରେ ସମସ୍ତେ ଟେଣ୍ଟ ଘର ଭିତରେ ଶୋଇପଡ଼ିଲେ। ତାପର ଦିନ ସକାଳ ହେଲା। ମେଳାରେ ବହୁତ ଭିଡ଼ ଲାଗିଥିଲା।
ମାଳ ନିଅ ମାଳ, ସୁନ୍ଦର ସୁନ୍ଦର ମାଳ, ତୁଳସୀ ମାଳ, ଚନ୍ଦନ ମାଳ, ନିଅ ନିଅ ମାଳ ନିଅ, ସୁନ୍ଦର ସୁନ୍ଦର ମାଳ।
ମାଳ ନିଅ ମାଳ, ତୁଳସୀର ମାଳ, ମାଳ ନିଅ ମାଳ, ରୁଦ୍ରାକ୍ଷର ମାଳ, ମାଳ ନିଅ, ତୁଳସୀ ମାଳ, ଚନ୍ଦନ ମାଳ, ରୁଦ୍ରାକ୍ଷ ମାଳ, ମାଳ ନିଅ ମାଳ, ମାଳ ନିଅ ମାଳ।
ସୁନ୍ଦର ଚଢ଼େଇ, ମୋତେ ଦୁଇଟା ମାଳ ଦିଅ। ଗୋଟେ ମାଳ କେତେ ଟଙ୍କା? ହଁ ଭାଇ, ଗୋଟେ ମାଳ 500 ଟଙ୍କା। କେତେଟା ଦେବି? 500 ଟଙ୍କା? ହଉ, ମୋତେ ତାହେଲେ ଦୁଇଟା ମାଳ ଦିଅ। ଟିକି ଦୁଇଟା ମାଳ ସେ ଚଢ଼େଇକୁ ଦେଲା। ତାପରେ ସେଇ ପାଖରୁ ଜଣେ ଚିଲ ରିପୋର୍ଟର ଆସି ଟିକି ଚଢ଼େଇର ଦୋକାନରେ ପହଞ୍ଚିଲେ। ଟିକି ଚଢ଼େଇ ଦେଖିବାକୁ ବହୁତ ସୁନ୍ଦର ଥିଲା। ସମସ୍ତେ ଅନ୍ୟ ଅନ୍ୟ ଜାଗାରେ ଦୋକାନ କରିଥିଲେ। ଚିଲ ଆସି ଟିକି ଚଢ଼େଇକୁ କହିଲା,
ସୁନ୍ଦର ଚଢ଼େଇ, ତମେ ବହୁତ ସୁନ୍ଦର। ଆଉ ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି ଆଉ ଟିକେ ଭିଡ଼ିଓ କରିପାରିବି?
ହଁ ଭାଇ, ଫଟୋ ଉଠେଇବାକୁ କଣ ପଇସା ପଡୁଛି? ନିଅ ଫଟୋ।
ଚିଲ ରିପୋର୍ଟର ଟିକି ଚଢ଼େଇର ଫଟୋ ଉଠେଇଲା ଆଉ କିଛି ଭିଡ଼ିଓ କଲା। ତାପରେ ସେ ଫଟୋ ଉଠେଇ ସାରିଲା ପରେ ସେଠୁ ଚାଲିଗଲା। କିଛି ସମୟ ଭିତରେ ସବୁ ନ୍ୟୁଜ୍ ପେପର ଆଉ ସବୁ ଟିଭି ଚ୍ୟାନେଲରେ ଟିକି ଚଢ଼େଇର ଫଟୋ ପୁରା ଫେମସ୍ ହେଇଗଲା। ଆଉ ଏମିତିରେ ଟିକି ଚଢ଼େଇ ଦୋକାନରେ ବହୁତ ଭିଡ଼ ଲାଗିଲା। ଆରେ ସୁନ୍ଦର ଚଢ଼େଇ, ତମ ଫଟୋ ତ ସବୁଆଡ଼େ ବାହାରିଛି, ତମେ ବହୁତ ସୁନ୍ଦର। ଆଉ ତମ ଦୋକାନରୁ ମାଳ କିଏ ନ ନେବ? ଆମେ ସମସ୍ତେ ନେବୁ।
ହଁ ଭାଇ, ଫଟୋ ନିଅ, କିନ୍ତୁ ମାଳ ବି ନିଅ।
ହଁ, ଆମେ ଫଟୋ ଉଠେଇ ସାରୁ, ତାପରେ ତମ ଦୋକାନ ସବୁ ମାଳ ଆମେ ସମସ୍ତେ କିଣିବୁ। ତମେ ତ ଫେମସ୍, ତମଠୁ କିଏ ବା ନ କିଣିବ? କିଛି ସମୟ ଭିତରେ ଟିକିର ସବୁ ମାଳା ବିକ୍ରି ହେଇଗଲା।
ବୁଝିଲୁ ଗୋରିକାଉ, ଦେଖେ, ଟିକି ପୁରା ଫେମସ୍ ହେଇଗଲା। ତାର ମୋବାଇଲରେ ବି ଫଟୋ ଆସିଲାଣି, ନ୍ୟୁଜ୍ ପେପରରେ ବି ଆସିଲାଣି। ଆମେ ଯଦି ମେଳାକୁ ଯାଇଥାନ୍ତେ, କେତେ ଭଲ ହେଇଥାନ୍ତା।
ହେଁ, ସତରେ କହୁଛ? ଟିକି ଫେମସ୍ ହେଇଗଲା କୁମ୍ଭ ମେଳାକୁ ଯାଇ। ଚାଲ ଚାଲ, ଆମେ ବି ଯିବା ଏବେ, ତମେ ବାହାର।
ଆରେ ଗୋରି, ତୁ ବା ମନା କରୁଥିଲୁ ଏତେ ବାଟ ଉଡ଼ି ପାରିବୁନି ବୋଲି, ପୁଣି କଣ କହୁଛୁ ଯିବା କଥା?
ଆଉ ନା, ଟିକି ଗରିବ ଚଢ଼େଇ ହେଇ ଫେମସ୍ ହେଇଯିବ, ମୁଁ ହେଇପାରିବିନି? ଚାଲ ଚାଲ, ଜଲ୍ଦି ଚାଲ, ଆମକୁ ସେ କୁମ୍ଭ ମେଳାରେ ଜଲ୍ଦି ପହଞ୍ଚିବାର ଅଛି, ଆଉ ଡେରି କରନି।
ଗୋରି ଆଉ କାଳୁ ଦୁଇ ଜଣ ଯାକ ସବୁ ମାଳାକୁ ବ୍ୟାଗରେ ଭର୍ତ୍ତି କରି ଉଡ଼ି ଉଡ଼ି ଚାଲିଲେ। କିଛି ବାଟ ଚାଲିଲା ପରେ ଗୋରି ତ ଥକି ପଡ଼ିଲା ଆଉ ରାତି ପାଇଁ ତାଙ୍କୁ ସେଠି ଅଟକିବାକୁ ପଡ଼ିଲା।
କାଳୁ, ଆମେ ଯଦି ଟିକି ଚଢ଼େଇ ସହିତ ଯାଇଥାନ୍ତେ, ଆମେ ବି ଆଜି ଫେମସ୍ ହେଇଥାନ୍ତେ।
କାହିଁକି କେଜାଣି ମୁଁ ତାକୁ ମନା କରିଦେଲି।
ଆମେ ପହଞ୍ଚିଲା ବେଳକୁ ମେଳା ସରିଯାଇଥିବ ଗୋରୀ, ଆମେ କାହିଁକି ଯିବା?
ଏମିତି କାଳୁ ଆଉ ଗୋରୀ କଥାବାର୍ତ୍ତା ହେଇ ପୁଣି ଚାଲିଲେ। ହେଲେ ସେମାନେ କୁମ୍ଭ ମେଳାରେ ଯାଇ ପହଞ୍ଚିଲା ବେଳକୁ ମେଳା ଶେଷ ହେଇଯାଇଥିଲା।
ତମେ ମାନେ କଣ ସବୁ ବାହାରିଲଣି? ମେଳା ସରିଗଲା ନା କଣ? ହଁ ହଁ ଗୋରୀ, ମେଳା ସରିଗଲାଣି। ହଉ, ତୁ ବ୍ୟସ୍ତ ହନା, ଆର ବର୍ଷ ଯେତେବେଳେ ଆସିବ ତୁ ସେତେବେଳେ ଆସିବୁ ଆଉ ତୁ ପୁରା ଫେମସ ହେଇଯିବୁ।
ଟିକିର ଏମିତି କଥା ଶୁଣି ସବୁ ଚଢ଼େଇମାନେ ହସିବାକୁ ଲାଗିଲେ। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ଏମିତିରେ ଟିକିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଆଉ ଯେଉଁଥିରେ ସିଏ ପୁରା ବହୁତ ଧନୀ ହେଇଗଲା ଆଉ ସବୁଆଡ଼େ ଦେଶ ବିଦେଶରେ ତାର ନାଁ ହେଲା। ତାପରେ ସେମାନେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ। ଜଗୁ ଚଢ଼େଇ ଜଙ୍ଗଲରେ ବିଏ ପାସ୍ କରିଥାଏ। ସେ ସବୁଠୁ ଅଧିକ ପାଠ ପଢ଼ିଥାଏ। ଏମିତିରେ କିଛି ଦିନ ଭିତରେ ତା ବାପା ମା ଟିକି ଚଢ଼େଇ ସହିତ ତାର ବିବାହ କରିଦେଲେ। ହେଲେ ଟିକି ଚଢ଼େଇ ଦଶମ ଫେଲ୍ ଥିଲା। ହେଲେ ସିଏ ବହୁତ ନିରୀହ ଆଉ ବହୁତ ଭଲ। ଘରର ସବୁ କାମ କରେ, ତାକୁ ଭଲ ଲାଗେ। ହେଲେ ଜଗୁ ଜମା ବି ଟିକି ଚଢ଼େଇକୁ ଭଲ ପାଏନି, କାରଣ ସିଏ ଦଶମ ଫେଲ୍ ଥିଲା, ଅଧିକ ପାଠ ପଢ଼ିନଥିଲା ଜଗୁ ପରି। ଜଗୁ ତାକୁ ଜମା ଭଲ ପାଏନି।
ଆରେ ଇଏ କ'ଣ ମୂଳା ଆଳୁ ଭଜା ଆଉ ଇଏ ପରଟା? ଏଇଟାକୁ କ'ଣ ଗାଁର ଜଙ୍ଗଲ ଭାବିଲେ ନା କ'ଣ? ତମେ ବା ସହର ଜଙ୍ଗଲରେ ରହୁଛ। ଟିକେ ବ୍ରେଡ ସହିତ ବଟର ଦେଇଥାନ୍ତ। ଇଏ କ'ଣ? ମୁଁ ଆକୁ ଖାଇବିନି। ହା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଇଗଲା। ଏ ଖାଇବା ମୁଁ ଜମା ବି ଖାଏନି। ଆଉ ମୂଳା ଆଳୁ ଭଜା, ମୁଁ ତ ଏ ମୂଳା ଜମା ବି ଖାଏନି, ମୋ ଜୀବନରେ ଖାଇନି, ଆଉ ଏବେ ଖାଇବି?
ଆରେ ଜଗୁ ଚଢ଼େଇ, ବଟର ସରିଯାଇଥିଲା, ସେଥିପାଇଁ ମୁଁ ଆଳୁ ପରଟା ଆଉ ମୂଳା ଆଳୁ ଭଜା କରିଦେଲି। ତମେ ଏତେ ରାଗୁଛ କ'ଣ ପାଇଁ?
ବଟର ଯଦି ସରିଯାଇଥିଲା, କ'ଣ ମାର୍କେଟରେ ନାହିଁ? ଗଲନି ହରି ଆଣିଥାନ୍ତ ହରି। ଖାଲି ଗୋଟେ ମୁଣ୍ଡ ଖରାପ କରୁଛନ୍ତି।
ଜଗୁ ଚଢ଼େଇ, ମୁଁ କେମିତି ଯାଇଥାନ୍ତି? ମୋ ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, ମୁଁ ତ ଠିକ୍ ସେ ଚାଲି ବି ପାରୁନି, ଆଉ ବଜାର କେମିତି ଯିବି?
ଥାଉ ଥାଉ, ଖାଲି ସକାଳୁ ସକାଳୁ ବାହାନା। ହା, ମୁଁ ଖାଇବିନି, ମୁଁ ଯାଉଛି।
ଏମିତି କହି ଜଗୁ ଚଢ଼େଇ ଘରୁ ରାଗିକି ବାହାରିଗଲା। କିଛି ସମୟ ପରେ ଟିକି ପୁଣି ଫୋନ୍ କଲା।
ହ୍ୟାଲୋ ଜଗୁ ଚଢ଼େଇ, କୋଉଠି? ମୁଁ ତମର ଖରାବେଳ ଖାଇବା ବନେଇ ଦେଇଛି, ଘରକୁ ଆସ ଜଲ୍ଦି, ଖାଇ ନବ। ମୁଁ କରିକି ରଖିଛି ଖାଇବା।
ଆରେ ଇଏ କ'ଣ ତମ ଘର ହେଇଗଲା ନା କ'ଣ? ମୁଁ ପରା ଅଫିସରେ ଅଛି। ସବୁବେଳେ କ'ଣ ଫୋନ କରିଦଉଛ ଯେତେବେଳେ ନାହିଁ ସେତେବେଳେ? ରଖ, ମୁଁ ଘରେ ଖାଇବିନି, ମୁଁ ଆଡ଼େ ବାହାରେ ଖାଇବି।
ଏମିତି କହି ଜଗୁ ଫୋନ୍ କାଟିଦେଲା। ଅସଲରେ ତ ସିଏ ଅଫିସର ନାଁ କହି ଆସିକି ତା ଗାର୍ଲଫ୍ରେଣ୍ଡକୁ ପାର୍କରେ ଦେଖା କରୁଥାଏ ସବୁଦିନ।
ଆରେ ଜଗୁ, ଦେଖ ତ ତମ ସ୍ତ୍ରୀ କେଡ଼େ ବୋକିଟା। ତମେ ଏଇଠି ମୋ ସହିତ ବୁଲୁଛ, ହେଲେ ସିଏ ଭାବୁଛି ତମେ ଅଫିସରେ କାମ କରୁଛ ବୋଲି। ହା ହା ହା।
ସେଇଥିପାଇଁ ତ ମୁଁ ତାକୁ ବାହା ହେଇଛି। ଏଟା ବୋକିଟା, କିଛି ଜାଣିପାରିବନି ଆମ ବିଷୟରେ। ସେଥିପାଇଁ ମୁଁ ତାକୁ ବାହା ହେଇଛି। କେବଳ ଘରେ ସେ ରହିବ ଆଉ ଘରର ସବୁ କାମ କରିବ।
ଏମିତି ପ୍ରତ୍ୟେକ ଦିନ ଜଗୁ ତା ଗାର୍ଲଫ୍ରେଣ୍ଡ ମିଲିକୁ ଧରି ସବୁବେଳେ ବୁଲେ, ମିଛରେ ଅଫିସର ବାହାନା କରେ। ଦିନକର କଥା, ଦିନେ ସକାଳୁ ସକାଳୁ ଜଗୁର ବାପା ମା ଆସି ତାଙ୍କ ଘରେ ପହଞ୍ଚିଲେ। ଟିକି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା। ବାପା ବୋଉ ବି ଟିକିକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସିଛନ୍ତି। ତାଙ୍କର ବୋହୂ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ।
ବାପା ବୋଉ, ଏତେ ଦିନ ପରେ ତମ ବୋହୂ କଥା ମନେ ପଡ଼ିଲା, ଆଜି ଆସୁ ତ।
ହଁ ବା ମା। ଆଚ୍ଛା କହିଲୁ, ମୋ ପୁଅ ଜଗୁ ତତେ ଭଲ ପାଉଚିଟି, ସମ୍ମାନ କରୁଚିଟି? କ'ଣ କରୁଛି ସେ ଟୋକା, କୁଆଡ଼େ ଯାଇଛି? ଟିକି ଚଢ଼େଇ କିଛି ଭାବିବା ଆଉ କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଟିକି ଆଉ କିଛି କହିପାରିଲାନି।
ଆରେ ଆରେ, ବାପା ମା, ତମେ ଆସିଛ, ଆଉ ମତେ ଟିକେ ଖବର ଦେଇନଥାନ୍ତ?
ଆରେ ଜଗୁ, ତୁ ବୋହୂକୁ ସମ୍ମାନ ଦଉଚୁଟି? ତାକୁ ମନ ପସନ୍ଦର ଜିନିଷ କିଣିକି ଦଉଚୁଟି?
ହଁ ହଁ ବାପା, ତମେ ଟିକେ ପଚାରୁନ। ମୁଁ ତାକୁ ବା ସପ୍ତାହକୁ ଥରେ ଲେଖା ପାର୍କ ବୁଲିବାକୁ ନଉଛି।
ହଁ ହଁ, ବୋଉର ଯତ୍ନ ନବୁ ହେଲା, ତୋ ଯାହା ଦରକାର ସବୁ କିଣିକି ଦବୁ।
ହଁ ବାବା, ତମେ ପଚାରୁନ, ମୁଁ ବା ସବୁ ଜିନିଷ ପତ୍ର ତାର ଯାହା ଦରକାର ଆଣି କିଣିକି ଦିଏ ଆଉ ବହୁତ ଭଲ ପାଏ ତାକୁ। ପଚାର, ମୁଁ ସତ କହୁଛି।
ଜଗୁର ଏମିତି ସବୁ କଥା ଶୁଣି ଟିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ କିନ୍ତୁ ଜଗୁ କିଛି ଦିନ ପାଇଁ ତା ସହିତ ଭଲରେ କଥା ହେଉଥିବାର ଦେଖି ଟିକି ବହୁତ ଖୁସିରେ ରହିଥାଏ। ହେଲେ କିଛି ଦିନ ତ ଭଲରେ ଚାଲିଗଲା। ତାପରେ ଜଗୁ ପୁଣି ତା ଅସଲ ରୂପକୁ ଫେରିଗଲା। ସିଏ ପୁଣି ଟିକିକୁ ବହୁତ ଖରାପ କଥା କହିଲା, ପାଠ ପଢ଼ିନି ବୋଲି ତାକୁ ବହୁତ କଥା ଶୁଣାଏ ଆଉ ତାକୁ ଜମା ବି ଆଗ ପରି ସମ୍ମାନ ଦିଏନି। ଏମିତିରେ ତାଙ୍କ ବାପା ମା ସବୁ ଦେଖୁଥାନ୍ତି। କିଛି ଦିନ ପରେ ଜଗୁ ତ ଟିକି ଉପରେ ବହୁତ ରାଗିଗଲା ଆଉ ତା ଉପରେ ଚିଡ଼ି ଚିଡ଼ି ହେଇ ସିଏ ତ ତା ଉପରକୁ ହାତ ବି ଉଠେଇବାକୁ ପଛେଇଲାନି।
ଏତେ ଦିନ ହେଲା ବାହା ହେଇକି ଆସିଲଣି, ସାମାନ୍ୟ ଚା ଟିକେ ଭଲରେ କରିପାରୁନ?
ହା, ନିଅ ତମ ଚା।
ଏମିତି କହି ଜଗୁ ଚା କପ୍ ଟିକି ମୁହଁକୁ ଫୋପାଡ଼ି ଦେଲା। ଆଉ ଏସବୁ ଜଗୁର ବାପା ଦେଖି ଧାଇଁ ଧାଇଁ ଆସିଲେ ଆଉ ଜଗୁକୁ ପୁରା ଚେତାବନୀ ଦେଇ କହିଲେ,
ଆରେ ଜଗୁ, ତୋର ତ ଭାରି ସାହସ, ତୁ ବୋହୂକୁ ଏମିତି କରୁଛୁ। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି। ବୋହୂମା, ଚାଲ ଚାଲ, ୟା ପାଖରେ ରହିବା କିଛି ଦରକାର ନାହିଁ। ତୁ ଆମ ସହିତ ଗାଁ ଜଙ୍ଗଲକୁ ଚାଲ। ଇଏ ଏକା ରହିଲେ ବଳେ ଜାଣିପାରିବନି, ନାମ ନେଲେ ସେ ଜାଣିବ।
ଏମିତି କହି ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଧରି ବସ୍ରେ ଗାଁ ଜଙ୍ଗଲକୁ ଚାଲିଗଲେ। ଏପଟେ ଜଗୁ ଘରେ ପୁରା ଏକା, ସବୁ କାମ ତାକୁ କରିବାକୁ ପଡ଼ୁଥାଏ। ଏମିତିରେ ତାକୁ ବହୁତ କଷ୍ଟ ଲାଗେ ସବୁ କାମ କରିବା ପାଇଁ। ଟିକି ସବୁ କାମ କରିଦିଏ ନା, ସେଥିପାଇଁ ଜଗୁ କିଛି ଜାଣିପାରୁନଥିଲା। ତାକୁ ବହୁତ କଷ୍ଟ ହେଲା। ତାପରେ ସେ ମିଲିକୁ ଫୋନ୍ କରି ଡାକିବ ବୋଲି ଭାବିଲା ଯେ ମିଲି ଆସିଲେ ତାର ସବୁ କାମ କରିଦେବ। ହେଲେ ମିଲି କ'ଣ କହିଲା?
ଆୟୋ ଜଗୁ, କ'ଣ କହୁଛ? ମୁଁ ଯାଇ ତମ ଘରର କାମ କରିବି? ହେ, ମୋର କାମ କରିବା ପାଇଁ ମୁଁ ଘରେ ଚଢ଼େଇମାନଙ୍କୁ ରଖିଛି ମୋ ଚାକରାଣୀ କରିକି। ଇଏ କହିଲେ କ'ଣ ନା ମୁଁ ତାଙ୍କ କାମ କରିବି? ହେ, ରଖ ରଖ, ଫୋନ୍ ରଖ।
ଜଗୁ ଏହା ଶୁଣି ମିଲିଠାରୁ ସବୁ ଜାଣିପାରିଲା। ଅସଲରେ ମିଲି କେବଳ ତା ଟଙ୍କାକୁ ଆଉ ତା ଗାଡ଼ିକୁ ଭଲ ପାଏ, ଜମାରୁ ବି ତାକୁ ଭଲ ପାଏନି। ସେଥିପାଇଁ ଜଗୁ ମିଲି ସହିତ ସବୁ ସମ୍ପର୍କ ତୁଟେଇ ଦେଲା ଆଉ ସିଏ ଟିକି ଚଢ଼େଇ ପାଖକୁ ତା ଗାଁ ଜଙ୍ଗଲକୁ ଚାଲିଗଲା। ସେଠି ଯାଇ ଟିକି ଚଢ଼େଇର ଗୋଡ଼ ହାତ ଧରି ଭୁଲ ମାଗିଲା। ଆଉ ଟିକି ଚଢ଼େଇ ବି ବହୁତ ଭଲ, ସେ ତା ସ୍ୱାମୀକୁ କ୍ଷମା କରିଦେଲା। କିଛି ଦିନ ପରେ ଜଗୁ ଆଉ ଟିକି ଚଢ଼େଇ ପୁଣି ତାଙ୍କ ସହର ଜଙ୍ଗଲକୁ।